ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନିରୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆଜି ଗୋଟେ ନୂଆ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ଆଜି ଆସନ୍ତୁ ଆମେ ଶିଖିବା ଗୋଲ ଗଳାରେ କେମିତି ଆମେ ପଟି ଜଏଣ୍ଟ କରିବା, ତା ସହିତ କେମିତି ପରଫେକ୍ଟ କପ୍ ଆମେ ବସେଇ ପାରିବା ଏଇ ପଟିରେ, ଆଉ କେତେ ମାପ ନେବା, କେତେ ଛୋଟ ବଡ଼ କରିବା, କେଉଁ କେଉଁ ଜିନିଷଟି ଆମେ ବଡ଼ ରଖିବାକୁ ପଡ଼ିବ। ତ ଟୋଟାଲ୍ ଆପଣ ଭିଡ଼ିଓକୁ ସ୍କିପ୍ ନ କରି ବହୁତ ଦରକାରୀ ଜରୁରୀ ଜିନିଷ ଆପଣ ଦେଖିନିଅନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏହିପରି ସିଧା ଉପରେ ଆପଣ ଯେଉଁ ପଟିବାଲା ବ୍ଲାଉଜ୍ ଥିବ ତା ଉପରେ ଏମିତି ଅସ୍ତର ବରାବର କଟିଂ କରିଦେବେ। ତାପରେ ତାକୁ ଏହିପରି 2 କ୍ୱାର୍ଟର ଡିଷ୍ଟାନ୍ସ ରଖି ସିଲେଇ କରିବେ। ଏବେ ଫ୍ରେଣ୍ଡସ୍, ଅସ୍ତର ଉପରେ ଆମର ଗୋଟେ କ୍ୱାର୍ଟର ବା 2 କ୍ୱାର୍ଟର ରଖି ତାକୁ ଚାପ ସିଲେଇ ଦେଇଦେବେ। ଦେଖନ୍ତୁ, ଏହିପରି ପୁରା ଅଣ୍ଟାରେ ଚାପ ସିଲେଇ ଦେଇଦେବା। ତାକୁ ଏବେ ସିଧା ପଟ କରି ଭିତରକୁ ଆମର ଅସ୍ତରକୁ ଫୋଲ୍ଡ କରିଦେବା, ବା ଏଇଟା ଏମିତି ଆପଣ ସୂତା କଟିଂ ନ କରି ବି ଆପଣ କରିପାରିବେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଠି ଏମିତି ଯେଉଁ କଲର୍ ଆମେ ମ୍ୟାଚିଂ ସୂତା ଲଗେଇଥିବା ବ୍ଲାଉଜ ବର୍ଡ଼ର, ସରି, ବଡି କଲର୍ର, ସେଇ ଲାଲ ବର୍ଡ଼ର ସାଇଡ଼୍ ସାଇଡ଼୍ରେ ଦେଖନ୍ତୁ ଏମିତି ସିଲେଇ ପକାଇବେ। ଯେମିତିକି ଆମର ଏଠି ସିଲେଇ ପକାଇବା ଜରୁରୀ ଫ୍ରେଣ୍ଡସ୍। ଏଠି ଯଦି ସିଲେଇ ନ ପକାଇବେ, ଯେତେବେଳେ ଝାଳ ଫାଳ ହେବ, ଦେହରେ ଲାଗିବ, ହେଲେ କପଡ଼ା ଅସ୍ତର କପଡ଼ା ତଳକୁ ଚାଲି ଆସିବ। ତ ସେଥିପାଇଁ ଏପଟେ ଲଗେଇବା ସିଲେଇ ଜରୁରୀ। ଏବେ ତାକୁ ପୁରା ଅସ୍ତର ସହିତ ଫିକ୍ସ କରିନିଅନ୍ତୁ। ଦେଖନ୍ତୁ, ଏହିପରି କାନ୍ଧ ଦେଇ ଗଳାରେ ଆମେ ପ୍ରଥମେ ଅସ୍ତର ସହିତ ତାକୁ ଆଟାଚ୍ କରିନେବା। ବିନା ଅସ୍ତର ଆଟାଚରେ ଆପଣ କୌଣସି ପାଇପିନ୍ ବା ପଟି ଲଗେଇବେ ନାହିଁ। ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ତାକୁ ଏମିତି ଯେମିତି ଆମର ଆକୁରେଟ୍ ଗଳା ଥିଲା, ସେହିପରି ଆମେ ଅସ୍ତର ସହିତ ଭଲ ଭାବରେ ହାତରେ ପ୍ଲେନ୍ କରି କରି ତାକୁ ଲଗେଇ ନେବା। ତାପରେ ଯେମିତିକି ଭିତରେ ଆମର ଫୋଲ୍ଡ ନ ରହେ ବା ଯେକୌଣସି କୁଚା ଉଚା ନ ରହେ, ଏମିତି ହାତରେ ପୋଛି ପୋଛି କଲେ ଆପଣଙ୍କର ଭଲ ଭାବରେ ପ୍ଲେନ୍ ଭାବରେ ଗଳାଟି ବସିବ। ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ଏହିପରି ଭାବେ ଆପଣ ପୁରା ଅଣ୍ଟା ପର୍ଯ୍ୟନ୍ତ ସିଲେଇକୁ ନେଇ ଆସନ୍ତୁ। ତାପରେ ଫ୍ରେଣ୍ଡସ୍, ଆମେ କ'ଣ କରିବା ନା, ଏକ୍ସଟ୍ରା ଯେଉଁ ଆମର ସାଇଡ଼୍ରେ ଅସ୍ତର କପଡ଼ା ବଞ୍ଚିଯାଇଛି, ତାକୁ ଆମେ କଟିଂ କରି ବାହାର କରିଦେବା। ଏହିପରି ସିଲେଇର ଛୋଟ ଛୋଟ ଟ୍ରିକ୍ ଫ୍ରେଣ୍ଡସ୍ ଆପଣମାନେ ଇଗ୍ନୋର କରିବେନି। ଦେଖନ୍ତୁ, ଏମିତି ପ୍ରତ୍ୟେକ ଭିଡ଼ିଓକୁ ଭଲରେ ଧ୍ୟାନ ଦେଇ ଦେଖନ୍ତୁ। ଯଦି ପ୍ରକୃତ ଆପଣଙ୍କର ସିଲେଇ ଶିଖିବାର ଅଛି, ନିଜ ପାଇଁ ବା ଅନ୍ୟ ପାଇଁ କରି କିଛି ରୋଜଗାର କରିବାର ଅଛି ବା ନିଜର କିଛି ପଇସା ବଞ୍ଚତ କରିବାର ଅଛି, ତ ନିଶ୍ଚୟ ଦେଖନ୍ତୁ ଭିଡ଼ିଓକୁ। ଆପଣମାନଙ୍କ ଭଲ ପାଇବା ଏମିତି ଚ୍ୟାନେଲରେ ରହିଥାଉ ଫ୍ରେଣ୍ଡସ୍। ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଯେଉଁ ନୂଆ ଭଉଣୀମାନେ ଅଛନ୍ତି। ଆଉ ଯଦି ଆପଣଙ୍କର ଭିଡ଼ିଓଟି ପସନ୍ଦ ଲାଗୁଛି, ହେଲେ ଆପଣ କମେଣ୍ଟଟିଏ ନିଶ୍ଚିତ ଦେବେ ଆଉ ଲାଇକ୍ ଗୋଟିଏ ନିଶ୍ଚିତ ଦେବେ। ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ଆମେ ସାଇଡ଼୍ରୁ ଏମିତି ମଝି ପର୍ଯ୍ୟନ୍ତ ଫୋଲ୍ଡ କରିଦେବା। ତାପରେ ଏଠି ଅଧା ଇଞ୍ଚରୁ କମ୍ ଟିକେ ଧରି ତେର୍ଛା ଭାବରେ ଏମିତି 3.5 ଇଞ୍ଚ ଲମ୍ବାର ଏଇଠି ପ୍ଲେଟ୍ ଦେଇଦେବା, କାହିଁକି ଏଠି ଆମର ମିଡ଼ିୟମ୍ ସାଇଜ୍ର ବ୍ଲାଉଜ୍ ଅଟେ। ତାପରେ ଅଲଗା ସାଇଡ଼୍ରୁ ବି ସେମିତି ସେମ୍ ମେଥଡ଼ରେ ଆମେ ଏଠି ଏମିତି ଅଧା ଇଞ୍ଚରୁ କମ୍ ଧରି 3.5 ଇଞ୍ଚ ଲମ୍ବାର ଏମିତି ତେର୍ଛା ଭାବରେ ପ୍ଲେଟ୍ ମାରିଦେବେ। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ଆମର ପ୍ଲେଟ୍ ତ ହେଇଗଲା। ଏବେ ଚାଲନ୍ତୁ ଆମେ ବର୍ଡ଼ର ବସେଇବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ବର୍ଡ଼ର ପାଇଁ ଏଠି ଆମର ଏମିତି କପଡ଼ାକୁ ଟିକେ କମ୍ ମ୍ୟାଚିଂ ହେଉଛି। ଯଦି ଆପଣ ଏମିତି କଟନ୍ କପଡ଼ାର ବା ଯେକୌଣସି ସିଲ୍କ କପଡ଼ାର ହେଉ ବା ଏମିତି ଅସ୍ତର କପଡ଼ା ବ୍ଲାଉଜ୍ ହେଉ କିମ୍ବା କଟନ୍ ବ୍ଲାଉଜ୍ ହେଉ, ଯେହେତୁ କୌଣସିଥିରେ ଏମିତି ପଟି ପକାଇ ଯଦି କରିବେ ନା ଫ୍ରେଣ୍ଡସ୍, ଯଦି ପଟି ବ୍ଲାଉଜ୍ ଅଛି, ପିସ୍ ଅଛି, ହେଲେ ଏମିତି ବହୁତ ଭଲ ଦେଖାଯାଏ। ଆଉ ତା ଭିତରେ ବି ଆପଣ ଅଲଗା କଲର୍ର ବି ପକାଇ ପାରନ୍ତି। ସିଏ କିନ୍ତୁ ମନା କରୁଥିଲା ବେଳେ ମୁଁ ପକାଇଲିନି। ତ ଫ୍ରେଣ୍ଡସ୍, ଏଇଟା କଷ୍ଟମରରେ ତ ମୋର ତ ନୁହେଁ, ମୋର ହେଇଥିଲେ ମୁଁ ଆଉ ଅଲଗା ତାକୁ ଡେକୋରେଟ୍ କରି ଦେଖାଇ ଦେଇଥାନ୍ତି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ତା ମଝିରେ ବି ଆପଣ ଅଲଗା କଲର୍ର ପଟି ୟୁଜ୍ କରିପାରିବେ। ଏବେ ଫ୍ରେଣ୍ଡସ୍, ଯେମିତି ଆମର ଆକୁରେଟ୍ ଗଳା ଥିଲା, ବନ୍ଦ ପାଖକୁ ବନ୍ଦ ପାଖ କପଡ଼ା ରଖିକରି ଦୁଇ ଫୋଲ୍ଡରେ ଏହିପରି ଭାବେ ତାକୁ ଡ୍ରଇଂ କରିନେବେ। ତାପରେ ଏଠି 1.5 ଇଞ୍ଚ ଡିଷ୍ଟାନ୍ସରେ ମୁଁ ଏଠି ରଖିଦେଇଛି। ଆପଣଙ୍କର ଯେତେ କମ୍ ବା ଅଧିକା ଆପଣ ରଖିପାରିବେ। ଏଇ ପ୍ରୋସେସ୍ରେ ଆପଣ ଯେତେ 2 ଇଞ୍ଚ, 2.5 ଇଞ୍ଚ ଚଉଡ଼ାର ପଟି ବି ପକାଇବେ ନା, ହେଲେ ବି ଆପଣଙ୍କର ପଟି ଏକଦମ ଫୋଲ୍ଡ ଆସିବନି। ଭଲ ଭାବରେ ଆପଣ ଫିନିସିଂ ଭାବରେ ବସେଇ ପାରିବେ।
ତ ଫ୍ରେଣ୍ଡସ୍, ଆକୁରେଟ୍ ଯେତିକି ଗଳାର ଲମ୍ବା ଆଉ ଚଉଡ଼ା ଥିବ, ଆପଣ ସେତିକି ନେଇଯିବେ। ଏବେ ଦେଖନ୍ତୁ, ମୁଁ ଗଳାଟାର ଯେଉଁ ପଟିଟି ତାକୁ ଖୋଲିଦେଲି। ଏବେ ତାକୁ ଆମେ ଏମିତି ଭିତର ପଟୁ ଆପଣ ଲଗାଇବେ, ଉପର ପଟୁ ଲଗାଇବେନି। ଉପର ଆମର ଏଇଟା କାହିଁକି ବାହାରକୁ ରହିବ, ସେଥିପାଇଁ ଆପଣ ଭିତର ପଟୁ ହିଁ ଲଗାଇବେ। ଭିତର ପଟୁ ଲଗାଇବେ। ଏମିତି ଛୋଟ ଛୋଟ ଆଇଡ଼ିଆ ଫ୍ରେଣ୍ଡସ୍, ଆପଣଙ୍କର ଭିଡ଼ିଓ ପୁରା ଦେଖିଲେ ହିଁ ଜଣାପଡ଼ିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏହିପରି ଆପଣ ଭିତର ପଟେ ପଟିକୁ ସେମିତି ବେଶୀ ଡିଷ୍ଟାନ୍ସ ରଖିବେନି। ସିଲେଇ କଲାବେଳେ ସେଇ ଦୁଇ କ୍ୱାର୍ଟର ଯେମିତି ଡିଷ୍ଟାନ୍ସ ରଖି, ଯେମିତି ଆମର ଗଳାଟି ଆମେ କାଟିଥିଲେ, ଏମିତି ରାଉଣ୍ଡ ସେପ୍ରେ ଆପଣ ବୁଲେଇ ନେବେ। ତ ଫ୍ରେଣ୍ଡସ୍, ଆକୁରେଟ୍ ସେଇ କଲର୍ ମିଳିଲାନି, ଏମିତି ଟିକେ ଲାଇଟ୍ କଲର୍ ଅଛି, ଚଳିବ, କିନ୍ତୁ ମୁଁ ଆପଣଙ୍କୁ ଦେଖାଇବା ପାଇଁ ଏଠି ଲଗେଇ ନେଇଛି। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ଆମର ସୂତାକୁ ଆମେ କଟିଂ କରିଦେବା। କଟିଂ କରି ଆମର ଗଳା ଚାରିପଟେ ଛୋଟ ଛୋଟ କଟ୍ ଲଗେଇବା। ଟିକେ ତେର୍ଛାରେ କଟ୍ ଲଗେଇବେ, ଯେମିତି ସିଲେଇ ଟଚ୍ ନ କରେ। ଏମିତି ଆମେ କଟିଂ କରିଦେଲେ ଆମର ଭଲ ଭାବରେ ପାଲଟି ହେଇଯିବ। ଏବେ ଫ୍ରେଣ୍ଡସ୍, ତା ଉପରେ ଆମେ ଗୋଟିଏ ଚାପ ସିଲେଇ ଦେବା। ଦେଖନ୍ତୁ, ମୁଁ କେମିତି ଚାପ ସିଲେଇ ଦେଉଛି, ଆପଣମାନେ ବି ସେଇମିତି ଦେବେ। ଏଠି ଅସ୍ତର ଉପରେ ହିଁ ଚାପ ସିଲେଇ ଦିଅନ୍ତୁ। ଅସ୍ତର ଉପରେ ଯେତେବେଳେ ଚାପ ସିଲେଇ ଦେବେ, ତ ଆମର ସେଇ ଯେଉଁ ପଟିଟି ଆମେ ବାହାର ପଟକୁ ଫୋଲ୍ଡ କରିବା, ତା ଉପରେ ଆଉ ସିଲେଇଟି ପଡ଼ିବନି। ଏଠି ଦେଖନ୍ତୁ, ଆଉ ଅସ୍ତର କପଡ଼ା ଆଉ ପଟିର କପଡ଼ା ଯେଉଁ ସିଲେଇ କରିଥିଲେ ଧରିକି ଆମେ ପ୍ରଥମେ, ତାରି ଉପରେ ସିଲେଇଟି ପଡ଼ିବ ଆଉ ସେଇଠି ଆମର ଭିତରେ ରହିଯିବ। ତ ସେଥିପାଇଁ ତାକୁ ଏମିତି ସାଇଡ଼ରୁ ସିଲେଇ କରି ଆଣନ୍ତୁ। ଦେଖନ୍ତୁ, ପୁରା ଅସ୍ତର ଉପରେ ସିଲେଇ ରହିଗଲା। ଆମର ଏଠି ପଟିଟି ବି ମଜବୁତ ହେଇଯିବ ଆଉ ପାଲଟି କରିବାକୁ ବି ସୁବିଧା ହେବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ଆମେ ତାକୁ ଏମିତି ପାଲଟି କରିଦେଇ ଦେଖନ୍ତୁ, ଯେତେ ଚଉଡ଼ା ପଟି କଲେ ବି ଆପଣଙ୍କର ହେବନି। କିନ୍ତୁ ମୁଁ ଏଠି ବେଶୀ ଚଉଡ଼ା ଦେଉନି, ମୁଁ ଏଠି ମିନିମମ୍ ଅଧା ଇଞ୍ଚ ଯେମିତି ଚଉଡ଼ା ଦେବି। ତ ଏମିତି ଫ୍ରେଣ୍ଡସ୍, ଖାଲି ଯେଉଁ ଗଳା ଅପେକ୍ଷା ଏମିତି ଯେକୌଣସି ଡବଲ୍ କଲର୍ର ଯଦି ଥିବ ଆଉ ଆପଣ ପଟି ଦେଲେ ବହୁତ ସୁନ୍ଦର ଦେଖାଯିବ। ଯେକୌଣସି ବ୍ଲାଉଜ୍ ହେଲେ ବି ଆପଣ କରିପାରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏହିପରି ଅଧା ଅଧା ଇଞ୍ଚ ରଖିକି ସେମ୍ ଡିଷ୍ଟାନ୍ସରେ ଆପଣ ଭିତରକୁ ଫୋଲ୍ଡ କରି ତା ଉପରେ ଏମିତି ଧୀରେ ଧୀରେ ଯେତେବେଳେ ଟର୍ନ ଜାଗା ଆସୁଛି, ଆପଣ ସେମ୍ ଡିଷ୍ଟାନ୍ସ ଏମିତି କରି ଅଳ୍ପ ଅଳ୍ପ ଧରି କରି ଚଲାନ୍ତୁ ମେସିନ୍, ହେଲେ ଆପଣଙ୍କର ଭଲ ଭାବରେ ହେଇଯିବ। ତ ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ଏମିତି କଲେ ବର୍ଡ଼ରଟି ଏମିତି ଯେଉଁ ପଟିଟି ପକା ହେଇଛି ତାକୁ ଟିକେ ଭଲ ଦେଖାଯାଉଛି ନା? ଆଉ ଏମିତି ହେଲେ ସାଧାଟା ପୁରା ଦେଖାଯିବ, ଏମିତି ଟିକେ ଭଲ ଦେଖାଯିବ। ଯଦି ଆପଣ ତା ଭିତରେ ଆଉ ପକାଇବାକୁ କପଡ଼ା ଚାହୁଁଥାନ୍ତି, ହେଲେ ଏଠି ଆପଣ କ'ଣ କରିବେ ନା, ତା ସାଇଡ଼୍ରେ ବି ଆହୁରି କପଡ଼ା ପକାଇ ପାରିବେ ଅଲଗା କଲର୍, ଯେମିତି ୟେଲୋ କଲର୍ ଏଥିରେ ବି ଅଛି, ୟେଲୋ କଲର୍ ବି ପକାଇ ହେବ ବା ହଁ, ୟେଲୋ କଲର୍ ଯେତିକିଟା ଯେଉଁ ଶାଢ଼ୀରେ ଥିବ ଆପଣଙ୍କର କଲର୍, ଆପଣ ଚାହିଁଲେ ପକାଇ ପାରିବେ, ବୁଝିପାରିଲେ? ନହେଲେ ନାହିଁ, ତା'ର ମଝିରେ ବି ଦେଇପାରିବେ। ଏମିତି ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣଙ୍କୁ ଏଇ ଗୋଟେ ଆଇଡ଼ିଆ ଦେଖିଲେ ଆପଣ ଆଉ ଦୁଇ ତିନିଟା ନିଜ ମନକୁ ବି ଲଗେଇ କରିପାରିବେ। ତ ଫ୍ରେଣ୍ଡସ୍, ଏଇ ଟାଇପ୍ର ଆମର ପଟି ପକା ହୁଏ। ଆପଣମାନେ ଜରୁର ଗୋଟେ ଅଧା ବ୍ଲାଉଜରେ ଟ୍ରାଏ କରିକି ଜରୁର ଦେଖିବେ। ଆପଣଙ୍କୁ ଯଦି ଭଲ ଲାଗିବ, ହେଲେ ଆପଣମାନେ ବି କରିପାରିବେ। ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ଭଲ ଦେଖାଯାଏ ଫ୍ରେଣ୍ଡସ୍, ଏମିତି ନାହିଁ କି ଭଲ ଦେଖାଯିବନି। ଆଉ ଆପଣମାନେ ଭିଡ଼ିଓକୁ ଲାଇକ୍ ନିଶ୍ଚିତ କରିବେ। ଆପଣଙ୍କର ଲାଇକ୍ ଗୋଟିଏ କଲେ ବା କମେଣ୍ଟ ଗୋଟିଏ କଲେ କିଛି ଯିବନି, କିନ୍ତୁ ମୋର ଉତ୍ସାହ ଆହୁରି ବଢ଼ିବ, ମୋର ମାନେ ଶିଖିବାକୁ ଆହୁରି ମୋତେ ବେଶୀ ଆଗ୍ରହ ଲାଗିବ। ତ ଫ୍ରେଣ୍ଡସ୍, ସେଥିପାଇଁ ନା ଆପଣଙ୍କ ହାତରୁ ପଇସା ଚାଲିଯିବ ନା କିଛି ଚାଲିଯିବ, କିନ୍ତୁ ଫ୍ରେଣ୍ଡସ୍, ଆମର ଯେଉଁ ୟୁଟ୍ୟୁବ୍ ଯେଉଁ ଫ୍ୟାମିଲି, ଗୋଟେ ନୂଆ ଫ୍ୟାମିଲି ଆମର ବନ୍ଧା ହେଇଗଲାଣି, ଆଉ ସେଥିରେ ଆପଣମାନଙ୍କର ଭଲ ପାଇବା ଯେଉଁ ଅଛି, ସେଇଟାକୁ ମାନେ ଦର୍ଶେଇ ଦେବ ଯେ କି ହଁ, ଆପଣମାନେ ପ୍ରକୃତ ଚ୍ୟାନେଲ୍ ଦେଖିବାକୁ ଚାହୁଁଛନ୍ତି ବା କିଛି ଶିଖିବାକୁ ଚାହୁଁଛନ୍ତି। ଆଉ ମୋତେ ବି ମୋଟିଭେଟ୍ ଲାଗିବ ତ ଫ୍ରେଣ୍ଡସ୍, କାମ କରିବାକୁ, ନୂଆ ନୂଆ କାମ ଆପଣମାନଙ୍କୁ ଦେଖେଇବାକୁ। ତ ସେଥିପାଇଁ ଫ୍ରେଣ୍ଡସ୍, ନିହାତି ଲାଇକ୍ କମେଣ୍ଟ ଗୋଟିଏ ନିଶ୍ଚିତ କରିବେ। ତ ଆପଣଙ୍କ ସୁଚିନ୍ତିତ ମତାମତରେ ମୁଁ ଅପେକ୍ଷା କରି ରହିଲି। ଆପଣମାନେ ନିଶ୍ଚିତ କମେଣ୍ଟ ଆଉ ଲାଇକ୍ଟେ କରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏହିପରି ଆମେ ସେମ୍ ଡିଷ୍ଟାନ୍ସରେ ଧରି ଆମେ ପଟିଟିକୁ ସାଇଡ଼୍ ସାଇଡ଼୍ରେ ପୁରା ସିଲେଇ କରିବେ, ଯେମିତିକି ଏପଟ ସେପଟ ନ ହୁଏ, ସେଥିପ୍ରତି ଧ୍ୟାନ ଦେବେ। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ଆମର ହେଇଗଲା ପଟିଟି ପୁରା ଜଏଣ୍ଟ। ଏବେ ଯେଉଁ ଏକ୍ସଟ୍ରା ଆମର କାନ୍ଧରୁ ସାଇଡ଼୍ରୁ ବଳି ଯାଇଥିବ, ତାକୁ କଟିଂ କରି ଆମେ ବାହାର କରିଦେବା। ଏବେ ହେଇଗଲା ପଟିଟି କମ୍ପ୍ଲିଟ୍। ଦେଖନ୍ତୁ ଫ୍ରେଣ୍ଡସ୍, ଏମିତି ଖାଲି ଦେଖାଯିବାରୁ ଏମିତି ସାଧା ଏ ଯେଉଁ ପଟିଟି ହେଲେ ବି ଭଲ ଦେଖାଯାଉଛି ନା ନାହିଁ? ଏହିପରି ତା ସାଇଡ଼୍ରେ ଯଦି ଆପଣ ଚାହିଁବେ, ୟେଲୋ କଲର୍ର ବି ପଟି ପତଳାର ଦେଇପାରିବେ। ତ ଏମିତି ସିମ୍ପଲ୍ ଶାଢ଼ୀରେ ଏସବୁ ଟିକେ ଟିକେ ଦେଲେ ଭଲ ଲାଗେ। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଉଲ୍ଟା କରଟା ବି ପୁରା ଫିନିସିଂ ହେଇକି ଅଛି। ଆପଣଙ୍କୁ ଏଠି ଆଉ ହେମିଂ ଫେମିଂ ଏସବୁ କିଛି କରିବାକୁ ପଡ଼ିବନି। ତ ଏବେ ଫ୍ରେଣ୍ଡସ୍, ଆସନ୍ତୁ ଆମେ ଏଠି ଏସ୍ ପଟି ଆମର କେମିତି ଜଏଣ୍ଟ ହେଇଛି, କ'ଣ ହେଇଛି, ଆମେ ଶିଖିବା। ତ ଏମିତି ଦେଖନ୍ତୁ, ଯଦି ଆପଣ ଏମିତି ସାଧା କରି ରଖିବାକୁ ଚାହୁଁଛନ୍ତି, ଏମିତି ବି ରଖିପାରିବେ। ଯାହା ଯେମିତି ଡିଜାଇନ୍ ଯଦି ଲେସ୍ ଫେସ୍ ଲଗେଇବାର ଥିବ ବି ଲଗେଇ ପାରିବେ। ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ଆମର ଫ୍ରଣ୍ଟ ସାଇଡ଼୍ରେ ଆମେ ଏସ୍ ପଟିକୁ କେମିତି କପ୍ ସହିତ ଭଲ ଭାବରେ ଜଏଣ୍ଟ କରିବା। ମୁଁ ଏଠିକୁ ସିଲେଇ କରି ଅସ୍ତର ସହିତ ଫିକ୍ସ କରିଦେଲି। ଦେଖନ୍ତୁ, ଆମର ଅସ୍ତର ଫିକ୍ସ ହେଇଗଲା। ଏବେ ତାକୁ କ'ଣ କରିବା ନା, ଏଇ ଯେଉଁ ପଟି ଗୁଡ଼ିକ, ଉପର ପଟି ଆଉ ତଳ ପଟି କପ୍ର, ତାକୁ ବି ଏହିପରି ଅସ୍ତର ସହିତ ଜଏଣ୍ଟ କରିନେବେ ପ୍ରଥମେ। ତାପରେ ତାକୁ ଏହିପରି ଭାବେ ଦେଖନ୍ତୁ, ଏହିପରି ଭାବେ ଯେମିତି ଆମର ପୁରା ମଝିରୁ ଆପଣ ଏହିପରି 1 ଇଞ୍ଚ, 36 ସାଇଜ୍ର ଯେହେତୁ ଏଇଟା 1 ଇଞ୍ଚ ଆପଣଙ୍କର ଚଉଡ଼ାରେ ଧରି 3 ଇଞ୍ଚ ଲମ୍ବାର ପ୍ଲେଟ୍ ଏମିତି ତେର୍ଛା ଭାବରେ ମାରିଦେବେ, ଅଧିକରୁ କମ୍ କରି କରି। ତାପରେ ତାକୁ ଡବଲ୍ ସିଲେଇ କରିଦେବେ। ଡବଲ୍ ସିଲେଇ ପରେ ଫ୍ରେଣ୍ଡସ୍, ଆମେ ଉପର କପ୍କୁ ଜଏଣ୍ଟ କରିନେବା। ସେମିତି ଉପର କପ୍କୁ ଆମେ ବି ସେହିପରି ଅସ୍ତରରେ ଫିକ୍ସ କରିନେଇଥିଲେ। ଏବେ ତାକୁ ଦେଖନ୍ତୁ, ଏହିପରି ଭାବେ ଜଏଣ୍ଟ କରିନେବେ। ଯେତେବେଳେ ଫ୍ରେଣ୍ଡସ୍ ଆମେ ଏସ୍ ପଟି ସହିତ କପ୍କୁ ଆଟାଚ୍ କରୁଛେ, ହେଲେ ଆମର କେଉଁ ପଟିଟି ଅଧିକା ରହିବା କଥା? ଆମର କପ୍ର ଯେଉଁ ଦୁଇଟି ଯାକ ଜଏଣ୍ଟ ହେଲା ପରେ ଏଇ କପ୍ ପଟିଟି ହିଁ ଅଧିକା ରହିବା କଥା। ଏସ୍ ପଟି ଯଦି ଅଧିକା ହେଇଗଲା, କପ୍ ପଟି ଛୋଟ ହେଇଗଲା, ହେଲେ ଆପଣଙ୍କର ବିଲକୁଲ ସମାନ ଭାବରେ ଦୁଇଟି ଯାକ ଆସିବ ନାହିଁ। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଠି ଦୁଇଟି ଯାକ ଆମର ଏଠି ଲଗଭଗ କପ୍ ପଟିଟି 1 ଇଞ୍ଚ ଅଧିକା ଆପଣ ରଖିବେ। ଏହିପରି ଯଦି ଆପଣଙ୍କର ଥିବ ଆଉ ଆପଣଙ୍କର କପ୍ ସିଲେଇ କଲାବେଳେ ଠିକ୍ ରହିବ। ଯଦି ଆପଣଙ୍କର କପ୍ ପଟି ଛୋଟ ରହୁଛି ହେଲେ ବା ସମାନ ରହୁଛି ହେଲେ, ଯେତେବେଳେ ଆମେ ସିଲେଇ କରିବା ତାହା ଛୋଟ ହେଇଯିବ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଠି 1 ଇଞ୍ଚ ଅଧିକା ରଖିଛି, ତାହା କେମିତି ଆମର ଠିକ୍ ଠାକ୍ ହେଇଯାଉଛି। ଦେଖନ୍ତୁ, ଏହିପରି ଆମେ କପ୍ ଟିକେ ପୁରା ବସେଇ ନେବା। କପ୍ ଟିକେ ପୁରା ଗଳା ପର୍ଯ୍ୟନ୍ତ ନେଇ ଆସିବା। ତାକୁ ଏବେ ଡବଲ୍ ସିଲେଇ କରିକି ମୁଁ ତାପରେ ଆପଣଙ୍କୁ ଦେଖାଉଛି। ଏହିପରି ଆପଣ ଏଇସବୁ ଧ୍ୟାନ ଦେବେ, ଯେମିତି ଆପଣ ଏମିତି ସିଲେଇ କରିବା ପୂର୍ବରୁ ଦେଖନ୍ତୁ କେତେ ସୁନ୍ଦର ପୁରା ଗଳାଠୁ ଅଣ୍ଟା ପର୍ଯ୍ୟନ୍ତ, ଆମର ଯେଉଁ ଭି ପଟି ପର୍ଯ୍ୟନ୍ତ ଦେଖନ୍ତୁ ପୁରା ପରଫେକ୍ଟ ଭାବରେ ବସିଛି। ତ ଏହିପରି ଭାବେ ଫ୍ରେଣ୍ଡସ୍ ଆପଣମାନେ କପ୍ ଜଏଣ୍ଟ କରିବେ। ତ ଫ୍ରେଣ୍ଡସ୍, I Hope ଆଜିର ଭିଡ଼ିଓଟି ଆପଣଙ୍କୁ କିଛି ଶିକ୍ଷା ଦେଇଥିବ। ପୁଣି ଦେଖା ହେବ ଗୋଟିଏ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ bye bye friends, take care, love you all.